ସୀମା ପାର କଲା ବିଜେଡି, ହାରିବା ପରେ ବି କମି ନାହିଁ ଗୁଣ୍ଡାରାଜ। ଗୁଣ୍ଡାଗିରି କରୁଛନ୍ତି ପୂର୍ବତନ ବିଜେଡି ବିଧାୟକଙ୍କ ବାହୁବଳୀ ବ୍ରଦର। ବ୍ୟବସାୟୀଙ୍କୁ ଲୋକ ଲଗାଇ ମାଡ଼ ମାରୁଛନ୍ତି। ପୂର୍ବତନ ବିଧାୟକଙ୍କ ଲୋକ ବୋଲି ଧରାକୁ ସରା ନିଜକୁ ଭାବୁଛନ୍ତି ଇନ୍ଦ୍ରଲୋକର ଇନ୍ଦ୍ର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମହାକାଳପଡ଼ାର ପୂର୍ବତନ ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ କର୍ମୀ ରାଜକିଶୋର ବେହେରା ଓରଫ ଭୋଳାଙ୍କ ଗୁଣ୍ଡାଗର୍ଦ୍ଦିକୁ ନେଇ ମାର୍ଶାଘାଇ ଅଞ୍ଚଳର ଚହଳ। ଆଇନକୁ ଆଖିଠାର ମାରି ବାହୁବଳୀ ଗୁଣ୍ଡା ତଥା ବିଜେଡିର ପୂର୍ବତନ ବିଧାୟକଙ୍କ କର୍ମୀ ରାଜକିଶୋର ବେହେରା ଜଣେ ବ୍ୟବସାୟୀଙ୍କୁ ଆକ୍ରମଣ କରିଛନ୍ତି। ଖାଲି ରାଜକିଶୋର ନୁହନ୍ତି, ତାଙ୍କର ଦୁଇ ସହଯୋଗୀ ଉପେନ୍ଦ୍ର ବେହେରା, ସୁଜାତା ଦାସ ମିଳିତ ଭାବେ ବ୍ୟବସାୟୀଙ୍କୁ ଆକ୍ରମଣ ମାମଲାରେ ବରାବର ସହଯୋଗ କରିଛନ୍ତି। ତେବେ ଏନେଇ ଉମେଶ ସ୍ୱାଇଁ ନାମକ ଜଣେ ଲୁଗା ଦୋକାନୀଙ୍କ ପତ୍ନୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗରେ ରାଜକିଶୋର, ଉପେନ୍ଦ୍ର ଏବଂ ସୁଜାତାଙ୍କ ନାଁରେ ମାର୍ଶାଘାଇ ଥାନାରେ ଅଭିଯୋଗ ହୋଇଛି। ଉମେଶଙ୍କ ଏତଲା ଆଧାରରେ ମାର୍ଶାଘାଇ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଏତଲା ଅନୁସାରେ ଉମେଶ ସ୍ୱାଇଁ ଜଣେ ଲୁଗା ବ୍ୟବସାୟୀ। ଉମେଶ ନିଜ ବ୍ୟବସାୟ ପାଇଁ କିଛି ସୁଧ ଆକାରରେ ଟଙ୍କା ଆଣିଥିଲେ। ସେହି ଟଙ୍କା ମାଗିବା ପାଇଁ ଗତ 7 ତାରିଖରେ ରାଜକିଶୋର, ଉପେନ୍ଦ୍ର, ସୁଜାତା ଉମେଶଙ୍କ ଅନୁପସ୍ଥିତିରେ ତାଙ୍କ ପତ୍ନୀ ଥିବାବେଳେ ଦୋକାନକୁ ଯାଇଥିଲେ। ସେଠାରେ ଉମେଶ ନଥିବା ଜାଣି ତାଙ୍କ ପତ୍ନୀକୁ ଆକ୍ରମଣ କରିବା ସହିତ ତିନି ଜଣ ମିଶି ଉମେଶଙ୍କ ପତ୍ନୀକୁ ମାରଣାସ୍ତ୍ର ଦେଖାଇ ଧମକ ମଧ୍ୟ ଦେଇଥିଲେ ବୋଲି ଏତଲାରେ ଉଲ୍ଲେଖ କରାଯାଇଛି। ସେପଟେ ମାର୍ଶାଘାଇ ଥାନାରେ ଅଭିଯୋଗ ହେବା ପରେ ମଧ୍ୟ ଏହା ଏକ ହାଇ ପ୍ରୋଫାଇଲ ମାମଲା ହୋଇଥିବାରୁ ପୋଲିସ ଘଟଣାକୁ ନେଇ ଚୁପ୍ ବସିଛି। ଅନ୍ୟପଟେ ବିନା ଲାଇସେନ୍ସରେ ଟଙ୍କା ସୁଧ ଦେଇଥିବା ଅଭିଯୋଗ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ବେପାର ବାଣିଜ୍ୟରେ ବାକି ଧାର ରହିଛି, କିନ୍ତୁ ସ୍ୱାମୀ ନଥିବା ବେଳେ ପତ୍ନୀଙ୍କୁ ହତିଆର ଦେଖାଇ ଆକ୍ରମଣ କରିବା କେତେ ଦୂର ଠିକ୍? ପୂର୍ବତନ ବିଧାୟକଙ୍କ କର୍ମୀ ବୋଲି କ'ଣ ଇନ୍ଦ୍ରଚନ୍ଦ୍ର ମାନିବେନି? ଏମିତି ନିନ୍ଦନୀୟ ଚର୍ଚ୍ଚା ହେବା ସହିତ ଘଟଣାର ତଦନ୍ତ କରି ଖୁବ୍ ଶୀଘ୍ର ଦୋଷୀଙ୍କୁ ଗିରଫ କରାଯିବା ନେଇ ସାଧାରଣରେ ଦାବି ହେଉଛି।
ମୋ ଦୋକାନକୁ ଜବରଦସ୍ତିଆ ତାଲା ପକାଇ ଦେଇଛନ୍ତି ଅସାମାଜିକ ବ୍ୟକ୍ତି, ଯେଉଁଟାକି ଆମର ରାଜକିଶୋର ବେହେରା, ଉପେନ୍ଦ୍ର ବେହେରା ଆଉ ସୁଜାତା ଦାସ ଆଉ ଏସବୁ ତାଲା ପକାଇ ଦେଇଛନ୍ତି। ଜବରଦସ୍ତିଆ ତାଲା ପକାଇ ମାଡ଼ ମାରି ମୋ ସ୍ତ୍ରୀକୁ ଅଚେତ କରି 108 ଆଇଲା, ଫୋନ୍ କରାଗଲା 108 ଆସିବାକୁ, ଯେଉଁଟା ରେସ୍କ୍ୟୁ କରିବାକୁ ଦେଲେ ନାହିଁ। ମୋ ତାଙ୍କ ଭାଇ ଆସି ନେଲେ ପରେ ମାସେ ମେଡ଼ିକାଲ, ତାପରେ କେନ୍ଦ୍ରାପଡ଼ା ମେଡ଼ିକାଲ ଟ୍ରିଟମେଣ୍ଟ ହେଲେ। ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ତାକୁ ମାଡ଼ ମାରି ଏମିତି ଅସୁବିଧାରେ ପକାଇଛନ୍ତି। ମୋ ଦୋକାନ ବି ବନ୍ଦ କରିଦେଇଛନ୍ତି। ପୋଲିସ ୟା ଦେହରେ ଚୁପ୍ ବସିଛି। ଦୋକାନ ବନ୍ଦ କରିଛନ୍ତି, ତାଙ୍କର ପଇସା ସୁଧ କାରବାର ବିନା ଲାଇସେନ୍ସରେ କରୁଛନ୍ତି ସୁଧ ବେପାର, ଯେଉଁଟାକି ଆଇନ ଅନୁଯାୟୀ ନୁହେଁ। କିନ୍ତୁ ହୁଏତ ତାଙ୍କର ପଇସା ଥାଇପାରେ ମୋ ଉପରେ, ଯେମିତିକି ମୁଁ ନଥିବା ଅବସ୍ଥାରେ ମୋ ଘରକୁ ଆକ୍ରମଣ କରି ମୋ ଦୋକାନକୁ ବନ୍ଦ କରିବା, ଆଉ ଏଇଟା କ'ଣ ଠିକ୍ କଥା ନୁହେଁ କି ପୋଲିସ ୟା ଦେହରେ ତାଙ୍କୁ ସାହାଯ୍ୟ କରୁଛି। ଆଉ ଜବରଦସ୍ତିଆ ମୋ ଠାରୁ ବଣ୍ଡ ପେପରରେ ସାଇନ୍ କରିଛନ୍ତି ଆଉ ବ୍ଲାଙ୍କ ଚେକ୍ ରଖିଛନ୍ତି, ମନମାନି ଲେଖାଲେଖି କରି ତାଙ୍କ କ'ଣ ସୁବାଇଜ କରୁଛନ୍ତି। କିନ୍ତୁ ପଇସା ତାଙ୍କ ପାଖରୁ ମୁଁ ଆଣିଛି, ଦେବି ବି ସତ, ଆଉ ଦେଇଛି ମଧ୍ୟ। ତାପରେ ବି ମୋ ଦୋକାନକୁ ମାଡ଼ ମାରି କି ମାନେ କାମ ମୁଁ ବି କିଛି ବୁଝିପାରୁନି। ମୋତେ ଯଦି ପୋଲିସ ହାତରେ ସାହାଯ୍ୟ ନ କରିବ କି ମୁଁ ଦୋକାନ ନ ଖୋଲିବି, ମୋ ପରିବାର ପ୍ରତିପୋଷଣ କେମିତି? ମୁଁ ଚାହୁଁଛି ମୋ ଦୋକାନ ଖୋଲିଯାଉ, ମୋତେ କ୍ଷତିପୂରଣ ବାବଦ 15ରୁ 20 ଲକ୍ଷ ଟଙ୍କା ମୋର ସବୁ ପର୍ବପର୍ବାଣି ଲସ୍ ହେଇଛି, ମାଲ ମଗେଇଥିଲି, କ୍ଷତିପୂରଣ ବାବଦକୁ ମୁଁ ଚାହୁଁଛି, ସରକାରଙ୍କ ପ୍ରତି ନିବେଦନ କରୁଛି, ମୋତେ ସାହାଯ୍ୟ କଲେ ମୁଁ ଉପକୃତ ହେବି। ଆଉ ଇଏ ଅସାମାଜିକ ବ୍ୟକ୍ତିଙ୍କଠାରୁ ମୋତେ ଟିକେ କେମିତି ଦୂରେଇ ଦେଲେ, ମୋ ପରିବାର ମୋ ପ୍ରତି ବିପଦ ଅଛି। ସେ କହୁଛନ୍ତି ମାରିଦେବେ, କାହା ତାଙ୍କ ମୁଣ୍ଡ ଉପରେ କାହାର ହାତ ଅଛି ତ ମୁଁ କହିପାରିବିନି। ସେ ବଡ଼ ବଡ଼ କଥା କହୁଛନ୍ତି, ମାରିଦେବେ, ଟେକି ନେଇଯିବେ, ଏସବୁ ୱାର୍ଡ଼ ୟୁଜ୍ କରୁଛନ୍ତି।
ରାଧିକା ଫ୍ୟାସନ୍ ଯେଉଁ ଭାଇଟି କରିଛନ୍ତି ସ୍ୱାଇଁ ବାବୁ, ତାଙ୍କର ବ୍ୟବହାର ଭଲ। ମୁଁ ବି ଅନେକ ଥର ଯାଇଛି ମାର୍ଶାଇକୁ, ମାର୍ଶାଇରେ ଥିଲି ଆଉ ତାଙ୍କ ବାବଦରେ ଜାଣିଛି, ତାଙ୍କର ବ୍ୟବହାର ବ୍ୟବସାୟିକ ଭଲ। କିନ୍ତୁ ତାଙ୍କ ବାବଦରେ ସେ ଯେଉଁ ଉପେନ୍ଦ୍ର ବେହେରା ଅସାମାଜିକ ଭାବେ ତାଙ୍କୁ ଚଢ଼ଉ କରୁଛି, ତାଙ୍କ ସ୍ତ୍ରୀକି ଗାଳିଗୁଲଜ କରୁଛି, ତାଙ୍କ ଦୋକାନ ବନ୍ଦ କରୁଛି, ଇଏ ପୋଲିସ ପାଖରେ ସାକ୍ଷାତ କଲେ ବା ଏଫଆଇଆର୍ କଲେ ପୋଲିସ ତାକୁ ଗ୍ରହଣ କରୁନି କି କାର୍ଯ୍ୟାନୁଷ୍ଠାନ କରୁନି। ଏଇଟା ବଡ଼ ସମୀଚୀନ କଥା। ମୁଁ ଭଲ ଭାବରେ ଜାଣେ ଇଏ ସ୍ୱାଇଁ ଭାଇଟି ବହୁତ ଭଦ୍ରଲୋକ। ଆଉ ମୁଁ ସେ ବି ବେହେରା ବାବୁଙ୍କୁ ମୁଁ ଜାଣିଛି ସେମାନଙ୍କର କାର୍ଯ୍ୟକଳାପ କ'ଣ, ସେମାନେ କ'ଣ କରନ୍ତି ଅତୀତରେ। ତାଙ୍କ ଭାଇ ଆଉ ଦୁଇ ଭାଇ ତିନି ଭାଇଙ୍କୁ ମଧ୍ୟ ଜାଣିଛି ସେମାନେ କ'ଣ କରନ୍ତି, କ'ଣ ସେ ରାଜ ମାଫିଆ ରାଜ ମାର୍ଶାଇରେ ଦେଖାନ୍ତି। କିନ୍ତୁ ଏଗୁଡ଼ା ସବୁ ମାର୍ଶାଇ ପୋଲିସ ଏଟାକୁ ତଦନ୍ତ କରି ଶୀଘ୍ର ଏ ସ୍ୱାଇଁ ବାବୁକୁ ନ୍ୟାୟ ପ୍ରଦାନ କଲେ ଭଲ ହେବ। ପଇସା ପତ୍ର ଦିଆ ନିଆ ମୁଁ ଯାହା ଶୁଣିଲି, ମୁଁ ପ୍ରାୟ ଶୁଣିଲିଣି 15 ଦିନ ହେବ ଶୁଣିଲି, ରଜ ପରଠୁ ବିଭିନ୍ନ ପ୍ରକାର ଅସାମାଜିକ ଗାଳିଗୁଲଜ କରିବା, ତାଙ୍କ ଦୋକାନରେ ତାଲା ପକାଇବା, ତାଙ୍କ ସ୍ତ୍ରୀକି ବ୍ୟବହାର ଖରାପ କରିବା ଏବଂ ତା ସ୍ତ୍ରୀ ମେଡ଼ିକାଲ ଆଡ଼ମିଟ୍ ହେବାକୁ ମେଡ଼ିକାଲ ଯିବା ପାଇଁ ଚାହିଁଲା ବେଳକୁ ସେ ମଧ୍ୟ ତାଙ୍କୁ ସେ ପ୍ରକାର ଅସହଯୋଗ କରାଗଲା, ସେ ମଧ୍ୟ ନଜରକୁ ମୋର ଆସିଛି। କିନ୍ତୁ ମୁଁ ଅନୁରୋଧ କରୁଛି ମାର୍ଶାଇ IIC ନୂଆ ମାର୍ସାଇର ଆଇଆଇସି ଜଣେ ପ୍ରାୟ ବର୍ଷ ହେଲା ଆସିଲେଣି, କିନ୍ତୁ ଭଲ ଲୋକ, ତାଙ୍କୁ ଭଲ ବି ଲୋକ କହୁଛନ୍ତି। କିନ୍ତୁ ତାଙ୍କୁ ଏଇଟା ମୁଁ ଅନୁରୋଧ କରୁଛି, ମାଫିଆମାନଙ୍କ କବଳରୁ ସ୍ୱାଇଁବାବୁଙ୍କୁ ମୁକ୍ତ କରନ୍ତୁ, ଯେତେ ଶୀଘ୍ର ତାଙ୍କ ଦୋକାନ ବଜାର ଖୋଲୁ। ଆଉ ସେ ଯେଉଁ କହୁଛନ୍ତି, ମୁଁ ଜାଣିଲି ପଇସା ପତ୍ର ଦେଇଥିଲେ, ପଇସା ପତ୍ର ଦେଇଥିଲେ କ'ଣ ତାଙ୍କ ଲାଇସେନ୍ସ ଅଛି ନା ଏମିତି ଦିଅନ୍ତି? ନା, ସେମାନେ ଗୁଣ୍ଡାଗିରି କରି ଧମକ ଚମକ କରି ପଇସା ନିଅନ୍ତି। କିଛି ଦେଇଥିଲେ, ହଁ ବୁଝାବୁଝି ହଉ, କେତେ ପଇସା ଦେଇଥିଲେ, କେତେ ପଇସା ନେଇଛନ୍ତି, ବିଚାରକୁ ଆସୁ। ଏଇଟା ମୋର ଅନୁରୋଧ ସରକାରୀ କଳକୁ, ପ୍ରଶାସନିକକୁ, SP, SDPO ଏମାନଙ୍କୁ ଅନୁରୋଧ, ତାଙ୍କର ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଇକରି ଏ ଭାଇଙ୍କୁ।
ତେବେ ଦେଖାଯାଉ ଏନେଇ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,